ଗୁଡ୍ ଇଭିନିଂ ପିଲାମାନେ। ମୁଁ ଆମ YouTube channel Mantu study point channel ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ ଓ ପଢ଼ାପଢ଼ି ମଧ୍ୟ ଭଲରେ କରୁଥିବ। ତ ଆଜିର ଆମେ ଏହି କ୍ଲାସ୍ରେ କ'ଣ ପଢ଼ିବା? ହନିସକଲ ବହିର "Who did Patrick's homework" ପାଠଟି। ତ ବହୁତ ମଜା ପାଠଟି, ବହୁତ ମଜା ଲାଗିବ। ତ ଚାଲ ଷ୍ଟାର୍ଟ କରିବା। ତ ଦେଖ, ଏହି ପାଠଟି ପଢ଼ିବା ପୂର୍ବରୁ "Who did Patrick's homework" ମାନେ କ'ଣ? ପେଟ୍ରିକ୍ସର ହୋମୱାର୍କ କିଏ କଲା? ପେଟ୍ରିକ୍ ଗୋଟିଏ ପିଲା, ତାର ହୋମୱାର୍କ କିଏ କଲା? ତ ବିଫୋର୍ you read, ମାନେ ଏଇଟା ପଢ଼। ଡିସ୍କସ୍ ଇନ୍ କ୍ଲାସ୍, ତୁମେ କ୍ଲାସ୍ରେ ଡିସ୍କସ୍ କର। Do you like homework? ତୁମେ ହୋମୱାର୍କ ପସନ୍ଦ କର କି? Do you do it yourself or do you get help? ତୁମେ ନିଜେ କର ନା କାହାର ହେଲ୍ପ ନେଇକି କର? What homework do you usually have? ତୁମର ସାଧାରଣତଃ ହୋମୱାର୍କରେ କ'ଣ ଦିଆଯାଏ? ଦେଖ, ତ ଏବେ ପାଠଟି ପଢ଼ିବା। Patrick never did homework. Patrick କେବେ ହେଲେ ହୋମୱାର୍କ କରେ ନାହିଁ। "Too boring," he said. ସେ କହେ କ'ଣ? ବହୁତ boring. He played hockey and basketball and Nintendo instead. ମାନେ ସେ ହୋମୱାର୍କ ବଦଳରେ ସେ କ'ଣ କ'ଣ କାମ କରେ? ହକି ଖେଳେ, ବାସ୍କେଟବଲ୍ ଖେଳେ, ନିତାଣ୍ଡୋ ଖେଳେ। ନିତାଣ୍ଡୋ ଗୋଟିଏ ପ୍ରକାର ଭିଡ଼ିଓ ଗେମ୍ ହେଲା। His teacher told him, "Patrick, do your homework or won't learn thing." ହେଲା, ସେ କହି ତାଙ୍କ ଟିଚର୍ ମାନେ ସମସ୍ତେ କହୁଥିଲେ କି ପେଟ୍ରିକ୍, ଆଉ ତୁମେ ତୁମର ହୋମୱାର୍କ କରୁନାହ, ଆଉ ତୁମେ କିଛି ଶିଖିପାରିବ ନାହିଁ। And it's true. ଏହା ବି ସତ୍ୟ ମଧ୍ୟ। Sometimes he did feel like an ignoramus. ବେଳେବେଳେ ସେ ଭାବେ ନିଜକୁ। ଇଗ୍ନୋରମସ୍ ମାନେ କ'ଣ? An ignorant person who lacks education. ମାନେ ସେ ନିଜକୁ ନିଜେ ଭାବେ ଯେ ମୁଁ ଗୋଟେ ମୂର୍ଖ ବୋଲି। ଇଗ୍ନୋରାନ୍ସ ଫିଲିଂ ଆସିବ। ମାନେ ନିଜକୁ ନିଜେ ମଧ୍ୟ ଟିଚର୍ ମାନେ କହୁଛନ୍ତି, ମାନେ ତୁମେ କିଛି ଶିଖିପାରିବନି, ତୁମେ ହୋମୱାର୍କ କରୁନାହ, ତ ତାକୁ ମଧ୍ୟ ଲାଗେ ଯେ ସତ କଥା, ମୁଁ ମଧ୍ୟ ଗୋଟେ ମୂର୍ଖ ବୋଧେ। But what could he do? କିନ୍ତୁ ସେ କ'ଣ କରିପାରିବ? He hated homework. ସେ କ'ଣ ବହୁତ ଘୃଣା କରେ ହୋମୱାର୍କକୁ କରିବା ପାଇଁ। ତ ତାପରେ ଦେଖ କ'ଣ କହିଲା। Then one day he found his cat playing with a little doll and he grabbed it away. ଦିନେ କ'ଣ ହେଲା, ତାର ଗୋଟେ ଛୋଟ କ୍ୟାଟ୍ ମାନେ ବିଲେଇଟି କାହା ସହିତ ଖେଳୁଥିଲା? ଗୋଟେ ଲିଟିଲ୍ ଡଲ୍ ସହିତ ଖେଳୁଥିଲା, ଗୋଟେ ଛୋଟ ଖେଳନା ସହିତ ଖେଳୁଥିଲା ବା ଛୋଟ କଣ୍ଢେଇ ସହିତ ଖେଳୁଥିଲା। And he grabbed it away. ଆଉ ସେ କଣ୍ଢେଇଠାରୁ ସେ କ'ଣ ଝିଙ୍କି ଆଣିଦେଲା। ସେ କଣ୍ଢେଇଟା ସେ ତାହାଠାରୁ ଗୋଟେ ଝିଙ୍କି ଆଣିଦେଲା। ଗ୍ରାବ୍ ମାନେ କ'ଣ? ଝିଙ୍କି ନେବା। To his surprise, it was not a doll. କିନ୍ତୁ ସେଇଟା କ'ଣ ଗୋଟେ ଡଲ୍ ନଥିଲା, ତାହା ଗୋଟେ ସରପ୍ରାଇଜ୍, ଆଶ୍ଚର୍ଯ୍ୟଜନକ କଥା। At all but a man of the tiniest size. ସେ କ'ଣ ଗୋଟେ ଡଲ୍ ନଥିଲା, ସେ ଗୋଟେ ଟିନିଏଷ୍ଟ ସାଇଜ୍ ମାନେ ଛୋଟ ଗୋଟିଏ ଲୋକ ଥିଲା ବା ଛୋଟ ଗୋଟେ ଟିନିଏଷ୍ଟ ସାଇଜ୍ର ଗୋଟେ ମ୍ୟାନ୍ ଥିଲା। He had a little wool shirt with old fashioned breeches and a high tall hat much like a witch's. ସେ କହିଲା କ'ଣ, ତାର କ'ଣ ସେ ଯେଉଁ ଡଲ୍ଟା ଥିଲା, he had a little wool shirt, ତାର ଗୋଟେ ଛୋଟ ଲିଟିଲ୍ ଉଲ୍ ସାର୍ଟ ଥିଲା, ୱିଥ୍ ଓଲ୍ଡ ଫ୍ୟାସନ୍ ମାନେ ପୁରୁଣା ଯୁଗର, ବ୍ରିଚେସ୍, ବ୍ରିଚେସ୍ ମାନେ କ'ଣ? ସର୍ଟ ଟ୍ରାଉଜର, ଗୋଟେ ସର୍ଟ ଟ୍ରାଉଜର। ଦେଖ ଏଇଟା ଏଇଭଳି ଗୋଟେ ସର୍ଟ ଟ୍ରାଉଜର ପିନ୍ଧିଥିଲା। And a high tall high କ'ଣ କହିଲା, and a high tall hat ମାନେ ଆଉ ଗୋଟେ ଟୋପି ପିନ୍ଧିଥିଲା, ଯାହାକି ଲମ୍ବା ଟିକେ ଥିଲା। ଦେଖ ଟୋପି ହେଲା। He yelled, "Save me! Don't give me back to the cat. I will grant you a wish. I promise you that." ସେ କହିଲା କ'ଣ, ମୋତେ ସେଭ୍ କର, ମୋତେ ବଞ୍ଚାଅ। କାହାଠାରୁ? ବିଲେଇ ଠାରୁ। ତୁମେ ମୋତେ ବିଲେଇକୁ ଦିଅ ନାହିଁ। I will grant you wish. ତୁମେ ଯାହା ଇଚ୍ଛା କରିବ ମୁଁ ତାହା ଦେବି। I will promise you that. ମୁଁ ତୁମକୁ ଶପଥ କରୁଛି ଯେ ତୁମେ ଯାହା କହିବ ମୁଁ ତାହା କରିବି। ତାର 3 ନମ୍ବର ପାରାଗ୍ରାଫ ଦେଖ। Patrick could not believe how lucky he was. Patrick believe କରିପାରିଲା ନାହିଁ, ବିଶ୍ୱାସ କରିପାରିଲାନି ଯେ ସେ କେତେ ଲକି। ମାନେ ସିଏ ଯିଏ ଜଣେ ଆସିକି କହୁଛି ଯେ ତୁମ ଯାହା ଦରକାର ମୁଁ ତାହା ଦେବି, ତ ବହୁତ ଲକି ମଧ୍ୟ ଲାଗିବ, ବହୁତ ଗର୍ବ ଲାଗିବ ମଧ୍ୟ। Here was the answer to all of his problems. ତାର ସବୁ ଆନ୍ସର୍ ପଳେଇ ଆସିଲା, ତାର ଯେଉଁ କୋଶ୍ଚିନ୍ର ତାର ସବୁ ଆନ୍ସର୍ ପଳେଇ ଆସିଲା। ମାନେ ତାର ଯେଉଁ ଭାବୁଥିଲା ମୁଁ କାହିଁ କିଛି କରିପାରିବିନି, ସେ ସବୁ କିଛି କରିପାରିବ। So he said, "Only if you all my homework till end of the semester, that's 35 days." ସେ କହିଲା, ଯଦି ତୁମେ କ'ଣ ମୋତେ କ'ଣ ହୋମୱାର୍କ, ମାନେ ମୋର ସେମିଷ୍ଟାର ପାଖେଇ ଆସିଲାଣି, ଆଉ କେତେ ଦିନ ଅଛି? 35 ଦିନ ଅଛି। ତ ଯଦି ତୁମେ ମୋତେ କ'ଣ ହୋମୱାର୍କ କରିକି ଦେବ ସେ ପର୍ଯ୍ୟନ୍ତ, ତାହେଲେ ମୁଁ, if you do a good enough job, I could get even A grade. ଆଉ ତୁମେ ଯଦି ଏମିତି କରିକି ଦେବ, ତାହେଲେ ମୁଁ କ'ଣ ଏ ଗ୍ରେଡ଼୍ ପାଇପାରିବି। The little man face wrinkled like a dishcloth thrown in a hamper. ହେଲା, ତାର ସେ ଏହା ଶୁଣିକିରି କ'ଣ ତାର ଲିଟିଲ୍ ମ୍ୟାନ୍ ମାନେ କହିଲା କ'ଣ ଏ କଥା? ସେ ଭାବିଥିଲା କ'ଣ ମୋତେ ଲଡ଼ୁ ଦେବ, କ'ଣ ମାଗିବ କିମ୍ବା ରସଗୋଲା ମାଗିବ କି କ'ଣ ମାଗିବ, କିନ୍ତୁ ସେ କ'ଣ କହୁଛି, ମୋର ହୋମୱାର୍କ କରିବ। ତାର ସେ ଶୁଣିକିରି କ'ଣ ତାର ଯେଉଁ ଲିଟିଲ୍ ମ୍ୟାନ୍ର ଫେସ୍ଟା ରିଙ୍କଲ୍ ହେଇଗଲା, ମାନେ ଲୋଚା ଲୋଚା ହେଇଗଲା। ଲାଇକ୍ ଏ ଡିସ୍କ୍ଲଥ୍ ଥ୍ରୋନ୍, ମାନେ ଯେଉଁ ଡିସ୍କ୍ଲଥ୍ ଥ୍ରୋନ୍ ମାନେ ଯେଉଁ ସଫା କରିବା ପାଇଁ ତୁମେ ଯେମିତି ଗୋଟେ ୱାସିଂ ମେସିନ୍ରେ ପକାଇ ଦେଉଛ ପୁରା କ୍ଲଥ୍ ଯାକୁ ଏପଟ ପୁରା ଚିପା ଚିପି କରିକିରି, ତ ସେମିତି ତାର ଫେସ୍ଟା ହେଇଗଲା। He kicked his legs and doubled his fist and he grimaced and scolded and pursed his lips. "Oh, I am cursed, but I will do it." ହେଲା, ସେ କ'ଣ କହିଲା? He kicked his legs, ମାନେ ତାର କିକ୍ କଲା, ତାକୁ ଗୋଡ଼ରେ ଏମିତି ଗୋଟେ ତଳକୁ ବାଡ଼େଇଲା, ଆଣ୍ଡ ଡବଲ୍ his feet, ଆଉ ମାନେ ଫିଷ୍ଟକୁ ଡବଲ୍ କରି ରଖିଲା, ଦୁଇଟା ଫିଷ୍ଟକୁ ମାନେ ମୁଠା କରି ରଖିଲା। And grimaced and scolded. Grimaced ମାନେ କ'ଣ? ତାର ମୁଖ ଗୋଟେ କିନି ଗୋଟେ ବିକୃତି ପଡ଼ିଯିବ। ଆଉ ସ୍କୋଲ୍ଡେଡ଼ ଆଣ୍ଡ ପର୍ସ ହେଇଥିଲେ, ଆଉ କ'ଣ ପାଟି ବୁଜିକି ସେ ଗାଳି କଲା। "Oh, I am cursed, am I cursed," ମାନେ ମୋତେ ଅଭିଶାପ, "but I will do it." ଏହା ଗୋଟେ ତ ଅଭିଶାପ ଭଳିଆ ମୋତେ ଲାଗୁଛି, ମୁଁ କିନ୍ତୁ ମୁଁ କରିବାକୁ ବାଧ୍ୟ, କାରଣ ମୁଁ କହିଛି କରିବି ବୋଲି। ତାର 5 ନମ୍ବର କ'ଣ କହିଲା? And true to his word, that little elf began to Patrick's homework. ଆଉ ସେଇ ୱାର୍ଡ଼ଟା ତାର ସତ ହେଲା। That little elf began to do Patrick's homework. ଆଉ ତାର ହୋମୱାର୍କ କରିବା ପାଇଁ ସେ କ'ଣ ଷ୍ଟାର୍ଟ କରିଦେଲା। Except there was a one glitch. କିନ୍ତୁ ତାର କ'ଣ ଗୋଟେ ଗ୍ଲିଚ୍ ଥିଲା। ଗ୍ଲିଚ୍ ମାନେ କ'ଣ? ସେ କ'ଣ କିଛି ଜାଣିନଥିଲା। Prevents from working properly his problem, ମାନେ ସେ କିଛି ପ୍ରୋବ୍ଲେମ୍ ଜାଣିନଥିଲା। The elf did not always know what to do and he needed help. ଆଉ ସେ କ'ଣ କିଛି ଜାଣିନଥିବାରୁ ସେ କ'ଣ ହେଲ୍ପ ମାଗୁଥିଲା। କାହାକୁ? ପେଟ୍ରିକୁ। "Help me, help me," he had say. ସେ କହିଲା, ମୋତେ ହେଲ୍ପ କର, ମୋତେ ହେଲ୍ପ କର, ସେ କହିଲା। କିଏ? ଏଲ୍ଫ କହିଲା। ଏଲ୍ଫ କିଏ? The little tiniest man. And Patrick would have to help in whatever way. କିନ୍ତୁ ସେ କିଛି ଜାଣିନଥିବାରୁ ସେ ଯାହା ହେଲେ ବି ତାକୁ ହେଲ୍ପ କରିବାକୁ ଯେମିତି ବି ପଡ଼ୁଥିଲା। କିଏ? କାହାକୁ? ଏଲ୍ଫକୁ କରିବାକୁ ପଡ଼ୁଥିଲା, ହେଲ୍ପ କରିବାକୁ ପଡ଼ୁଥିଲା। କିଏ କରୁଥିଲା? ପେଟ୍ରିକ୍ କରୁଥିଲା। ତାପରେ "I don't know this word." କିଏ କହୁଥିଲା? The elf squeaked while reading Patrick's homework. ମାନେ ସେତେବେଳେ ଯେତେବେଳେ ସିଏ ପେଟ୍ରିକ୍ର ହୋମୱାର୍କ ପଢ଼ୁଥିଲା, ସେ କହିଲା, ମୁଁ ତ ଏଇ ୱାର୍ଡ଼ଟା ଜାଣିନି। "Get me a dictionary." ମୋତେ ଗୋଟେ ଡିକ୍ସନାରୀ ଆଣିଦିଅ। "No, what's even better?" ଆଉଠୁ ଆଉ କ'ଣ ବେଟର୍ ହେଇପାରିବ? "Look up the word and sound it out by each letter." ଆଉ ତୁମେ ଏଇ ୱାର୍ଡ଼ଟାକୁ ଦେଖ ଆଉ ମୋତେ କୁହ ଆର ଅର୍ଥ କ'ଣ ହେଲା। ତ ସିଏ କିନ୍ତୁ ସିଏ କ'ଣ କିଛି କାମ କରୁନଥିଲା, କିନ୍ତୁ ତାକୁ ହିଁ ସବୁ କାମରେ ଲଗାଉଥିଲା। କିଏ? କାହାକୁ? ପେଟ୍ରିକକୁ। କହିଲା, ମୁଁ ଦ୍ୱାରା କିଛି ଜାଣିନି କାହିଁ। When it came to maths, ଯେତେବେଳେ ମ୍ୟାଥ୍ କଥା ଆସିଲା, ଗଣିତ କଥା ଆସିଲା, Patrick was out of luck. Patrick ପୁରା କ'ଣ ଲକ୍ ଆଉଟ୍ ଅଫ୍ ମାନେ ତା ଭାଗ୍ୟ ଖରାପ ପେଟ୍ରିକ୍ର। "What are time tables?" ମାନେ କିଏ ପଚାରୁଛି? ଏଲ୍ଫ ପଚାରୁଛି। The elf shrieked, ମାନେ ଚିଲଉଛି, ଚିଲେଇକି କହୁଛି କ'ଣ ହାଇ ଭଏସ୍ରେ, ମାନେ "What are time tables? We elves never need that." ଆମ ଦେଇ କାହିଁ ଟାଇମ୍ ଟେବୁଲ୍ ଆମର କିଛି ଦରକାର ପଡ଼ୁନଥିଲା ତ ଆମର ଏଲ୍ଫ ମାନଙ୍କୁ, ଏଲ୍ଫ ମାନେ କ'ଣ ଯେଉଁ ଡାହାଣୀମାନଙ୍କୁ, ଏଇଭଳି ଲୋକମାନଙ୍କୁ କିଛି ଟାଇମ୍ ଟେବୁଲ୍ ଦରକାର ପଡ଼ୁନଥିଲା ଆମ ଦିକି। ତମ ଦିକି କ'ଣ ଟାଇମ୍ ଟେବୁଲ୍ ଆମେ ସେଇଟା ମୁଁ କ'ଣ ଜାଣିନି ତ। କିଏ କହୁଛି? ଏଲ୍ଫ କହୁଛି। And addition that and subtraction and division and fraction. ଆଉ ମୁଁ କାହିଁ ଗୁଣନ ମିଶାଣ ଫେଡ଼ାଣ ଗୁଣନ ହରଣ କିଛି ଜାଣିନି। ଆଡ଼ିସନ୍ ମାନେ ମିଶାଣ, ସବଷ୍ଟ୍ରାକ୍ସନ୍ ମାନେ ଫେଡ଼ାଣ, ଆଉ ଡିଭିଜନ୍ ମାନେ ହରଣ, ଆଉ ଫ୍ରାକ୍ସନ୍ ମାନେ ଭଗ୍ନାଂଶ ହେଲା। ଏଇଟା କାହିଁ ମୁଁ କିଛି ଜାଣିନି ତ। Here, sit down beside me. ମୋ ସାଇଡ଼୍ରେ ବସ। ବିସାଇଡ଼୍ ମାନେ ମୋ ପାଖରେ ବସ। କିଏ କହିଲା? ଏଲ୍ଫ କହିଲା। You simply must guide me. ମୋତେ ଗାଇଡ଼ କର। Elf knew nothing of human history. Elf କିଛି ଜାଣିନଥିଲା ହ୍ୟୁମାନ୍ ହିଷ୍ଟ୍ରି ବିଷୟରେ, ମାନେ ମଣିଷ ଇତିହାସ ବିଷୟରେ। To them it's a mystery. ଆଉ ତାକୁ ଏଇଟା ଶୁଣିକି ପୁରା କ'ଣ ତାକୁ ମାଷ୍ଟ୍ରି ମାନେ ରହସ୍ୟ ଲାଗୁଥିଲା। So the little elf already shouted, "Just go louder." ମାନେ ପୁରା ଲିଟିଲ୍ ପୁରା ଚିଲେଇଲା। କିଏ? ଏଲ୍ଫ ଚିଲେଇଲା। ଅଲରେଡ଼ି ସାଉଟର ଆଉ ଲାଉଡର, ପୁରା ଜୋରରେ ଚିଲେଇଲା। Go to the library. ଯ ଲାଇବ୍ରେରୀରୁ। I need books. ମୋତେ ବୁକ୍ ଦରକାର, ବହି ଦରକାର। More and more books. ବହୁତ ବହି ବହି। And you can help me read them too. ଆଉ ମୋତେ ସେଇଆ କ'ଣ ବୁକ୍ ଆଣିକି ମୋତେ ପଢ଼ିକି ତୁମେ ବୁଝାଅ। ତାପରେ କ'ଣ ହେଲା ଦେଖ। As a matter of fact, every day in every way the little elf was nag. ସେ କ'ଣ କହିଲା? As a matter of fact, every day and every way the little elf was nag. Nag ହେଲେ କ'ଣ? ଦେଖ, ଏଠି ଦେଇଛି nag, one who trouble someone all the time by complaining, asking them do something, drag. ହେଲା, ନାଗରେ କ'ଣ କହିଲା? ସେ ସବୁବେଳେ କ'ଣ କହୁଥିଲା? ନାଗ ତା ନା ମାନେ କମ୍ପ୍ଲେନ୍ କରିବ, ଏଇଟା ନାହିଁ, ସେଇଟା ନାହିଁ, ଏଇଟା ନଥିଲେ କେମିତି ହେବ, ଏଇଟା କାହିଁକି ହେଲା, ଏମିତି ହେଲାନି। ତ ସେ କ'ଣ କରୁଥିଲା? ତାକୁ ହୋମୱାର୍କ ଦେଲା ବେଳେ ସେ ପଚାରୁଥିଲା, ଏଇଟା ଆଡ଼ିସନ୍ କ'ଣ ହେଲା, ଏଇଟା ସବଷ୍ଟ୍ରାକ୍ସନ୍ କ'ଣ ହେଲାନି, ଏଇଟା ଆଡ଼ିସନ୍ କ'ଣ, ସବଷ୍ଟ୍ରାକ୍ସନ୍ କ'ଣ? ତ ଖାଲି ଏମିତି ପଚାରୁଥିଲା କାହାକୁ? ପେଟ୍ରିକୁ। Patrick was working harder than ever and was it a drag. ସେ କ'ଣ କରୁଥିଲା? ଆଉ ଏମିତି ସେ କେବେ ହେଲେ କାମ କରୁନଥିଲା। ଆଉ ସେ କ'ଣ ସବୁ ଜିନିଷ ଆଣିକି ତାକୁ ଦେଉଥିଲା ଡ୍ରାଗ୍। ଡ୍ରାଗ୍ ମାନେ something dull or uninteresting. ମାନେ ତାକୁ କିଛି ଦରକାର, ତାକୁ ଅନଇଣ୍ଟରେଷ୍ଟିଂ ମାନେ କିଛି ତାକୁ ହୋମୱାର୍କ କରିବାକୁ ଇଣ୍ଟରେଷ୍ଟ ନଥିଲେ ମଧ୍ୟ ସେ ତାକୁ କରୁଥିଲା ଏକା ବାଧ୍ୟ ହେଇକିରି। He was staying up nights and had never felt so weary. Was going to school with his eyes and puffed bleary. ହେଲା, he was staying up nights ମାନେ ବହୁତ ଗୁଡ଼ିଏ ରାତି ଅଚେତା ରହୁଥିଲା। And never felt so weary. ଆଉ ବହୁତ ଗୁଡ଼ିଏ କ'ଣ ୱେରି, ପୁରା ବହୁତ ଥକି ଯାଉଥିଲା। ଆଉ ଫେଲ୍ଟ ଲାଗୁଥିଲା କିନ୍ତୁ ଥକିଗଲା ଭଳିଆ। Was going to school with eyes puffed, ମାନେ ତାର ସ୍କୁଲ ଗଲାବେଳେ ତାର ପଫଲ୍ଡ ମାନେ ତାର କ'ଣ ପୁରା ମୁହଁଟା ପୁରା କ'ଣ ଶୁଖିଲା ପଡ଼ିଯାଉଥିଲା, ଏମିତି ଏମିତି ପୁରା ହେଇଯାଉଥିଲା। Finally the last day of school arrived and the elf was free to go. ଶେଷରେ କ'ଣ ହେଲା? ସେଲ୍ ସ୍କୁଲର ଶେଷ ଦିନ ଆସିଲା ଆଉ ଏଲ୍ଫକୁ ଫ୍ରି ଛାଡ଼ା ହେଇଗଲା। କାରଣ ସେ କହିଥିଲା କ'ଣ, ଯେତେବେଳେ ତୁମର ସ୍କୁଲର ଶେଷ ଦିନ ବା ତୁମର ସେମିଷ୍ଟାର ସରିବ, ମୁଁ କ'ଣ ଚାଲିଯିବି। As for homework there was no more, so he quietly and slyly slipped out of the back door. ଆଉ ସେ କ'ଣ ଯେତେବେଳେ ସେ କରିଦେଲା ହୋମୱାର୍କ ଆଉ ସବୁ ସରିଗଲା, ତାପରେ ସେ ଆଉ କାହାକୁ କିଛି କହିନି। ସେ କ'ଣ ବାହାର କବାଟ ବାଟେ ସେ ପଳେଇଛି, ବାରି କବାଟ ବାଟେ ପଳେଇଛି, ପଛ କବାଟ ବାଟେ। Patrick got his A grades. Patrick କ'ଣ ଆଣିଲା? ଏ ଗ୍ରେଡ୍ ଆଣିଲା। His classmates were amazed. ମାନେ ତାଙ୍କର କ୍ଲାସମେଟ୍ ଗୁଡ଼ିକ କ'ଣ ବହୁତ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଆଣେ କ'ଣ ଇଏ କିଛି ପଢ଼ାପଢ଼ି କିଛି କରେ ନାହିଁ, ତାକୁ ବହୁତ ଇଣ୍ଟରେଷ୍ଟ ନଥିଲା କିଛି ପଢ଼ାପଢ଼ିରେ, ଇଏ କ'ଣ ଏତେ ମାର୍କ ଆଣିଦେଇଛି? His teacher smiled and were full of praise. ଆଉ ତାଙ୍କର ଟିଚର୍ ମାନେ କ'ଣ ସ୍ମାଇଲ୍ କଲେ, ହସିଲେ ଆଉ ଫୁଲ୍ ଅଫ୍ ପ୍ରେଜ୍ ମାନେ ବହୁତ ଗର୍ବ ଲାଗିଲା ତାଙ୍କୁ ଦେଇ, ଯାହା ହଉ ଗୋଟେ ପିଲାଟେ, ଏଇଭଳି ପିଲା ଗୋଟେ କେମିତି ଥିଲା, କେମିତି ହେଇଗଲା। ଆଣ୍ଡ his parents ମଧ୍ୟ ବହୁତ ଗର୍ବ କଲେ। They wondered what had happened to the Patrick. ତାଙ୍କେ ଆଶ୍ଚର୍ଯ୍ୟ ହେଇକିରି କ'ଣ ଭାବିଲେ, କହିଲେ, ଆରେ ଏ ପେଟ୍ରିକ୍ କ'ଣ ହେଇଗଲା, ଏତେ ହଠାତ୍ ଏତେ change? He was now model kid. ସେ ଗୋଟେ କ'ଣ ସେ ସ୍କୁଲରେ ଗୋଟେ ଆଦର୍ଶ ଛାତ୍ର, ମଡ଼େଲ କିଡ୍ ନା ଆଦର୍ଶ ଛାତ୍ର। Cleaned his room, did his chores, was cheerful, never rude, like he had developed a whole new attitude. ହେଲା, ସେ କହିଲା କ'ଣ, he was now a model kid, cleaned his room, ନିଜ ନିଜ ରୁମ୍କୁ ନିଜେ ସଫା କରୁଛି। Did his chores. Course ହେଲେ କ'ଣ? କୋର୍ସ ମାନେ କ'ଣ ଜାଣିଛ ନା? ମାନେ ସେ ଆଉ କେବେ ହେଲେ, ଏଠି ଦେଖ ଦେଇଥିବ କୋର୍ସ ମାନେ କ'ଣ, ଦେଖ ଏଠି ଦେଇଛି, work that must be done every day, often boring. ମାନେ ଆଉ ତାକୁ ବୋରିଂ ଲାଗୁନି ମଧ୍ୟ। ସେ ବହୁତ ନୀତିଦିନ କାମ, ନୀତିଦିନ ସବୁ, ମାନେ ଯେମିତି ସକାଳୁ ଉଠିଲ, ବେଡ଼୍ ସଫା କଲ, ବେଡ଼୍ ସଜେଇକି ଥୋଇଲ, ତ ଏଇଟା ଆଉ କିଛି ତାକୁ ବୋରିଂ ଲାଗୁନି। ସେ ନିଜ କାମ ନିଜେ କରୁଛି ପ୍ରତିଦିନ କାମ।
ୱାଜ୍ ଚିରଫୁଲ୍, ଆଉ ସବୁବେଳେ ହସ ଖୁସିରେ ରହୁଛି। ନେଭର ରୁଡ୍, କେବେ ହେଲେ ରାଗୁନାହିଁ ଆଉ ରୁଡ୍ ତା ଉପରେ କରୁନାହିଁ, ଏ ଯା ସିଆଡ଼େ, ଇଆଡ଼େ ସିଆଡ଼େ ଯା, ନାଇଁ ଏଇଟା କରିବିନି, ଆଉ କେବେ କହୁନି ଏମିତି। Like he had developed a wholly new attitude, ଆଉ ତା'ର କ'ଣ ନୂଆ ଗୁଣ ଗୁଡ଼ିକ ଆସିଯାଇଛି ଯେମିତି। ତାପରେ କ'ଣ କହିଲା? You see, in the end, ତୁମେ ଦେଖିଲ ଶେଷରେ, Patrick still thought he had made the tiny man do all his homework. ଆମେ ଭାବୁଛେ କ'ଣ? ପେଟ୍ରିକ୍ ଷ୍ଟିଲ୍ ଥଟ୍ ମାନେ ପେଟ୍ରିକ୍ ଭାବୁଛେ ବା ଆମେ ବି ଭାବୁଛେ, the tiny man do all his homework, ଯେଉଁ ଟିନି ମ୍ୟାନ୍ ଥିଲା, ଯେଉଁ ଏଲ୍ଫ ଥିଲା, ସବୁ ହୋମୱାର୍କ କରୁଛି। କିନ୍ତୁ "But I will share a secret," କବି କହୁଛନ୍ତି ଏଠି। କବି କିଏ? କାରଲ ମୋରି। ତାଙ୍କୁ କହୁଛନ୍ତି, ମୁଁ ତୁମକୁ ଗୋଟେ ସିକ୍ରେଟ୍ କହିବି, just between you and me, ତମ ଆଉ ମୋ ଭିତରେ। It was not the elf, Patrick had done it himself. ସେ କ'ଣ ସେଇଟା ଏଲ୍ଫ ନଥିଲା, Patrick had done it himself ମାନେ ପେଟ୍ରିକ୍ ନିଜେ ହିଁ ହୋମୱାର୍କ କରିଥିଲା। କି ଏଲ୍ଫ ଥିଲା, କିନ୍ତୁ କ'ଣ ପେଟ୍ରିକ୍ ସବୁ କାମ କରୁଥିଲା, କାରଣ ଏଲ୍ଫ କିଛି ଜାଣିନଥିଲା। ତ ତାକୁ ଆଣୁଥିଲା, କହୁଥିଲା ଏଇଟା ବୁଝା ମୋତେ, ଏଇଟା କରେ, ଏଇଟା କରେ। ତ ଏହିପରି ହେଇ ହେଇ ସେ କ'ଣ ପେଟ୍ରିକ୍ ନିଜେ ହିଁ କରୁଥିଲା। ତ ଭାବୁଛି ପାଠଟି ଭଲ ଲାଗିଥିବ। ଯଦି ପାଠଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଓ କମେଣ୍ଟ କରିବ ଓ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ସବସ୍କ୍ରାଇବ୍ କରିନେବ, ଯାହାଦ୍ୱାରା ତୁମେ ଏହିପରି ଯଦି ସ୍କୁଲ ଏକ୍ଜାମ୍ ପାଇଁ କ'ଣ ପ୍ରିପେୟାର ହେଉଛ, ତାହେଲେ ଆମ ଚ୍ୟାନେଲ୍ ତରଫରୁ କିଛି ସାହାଯ୍ୟ ପାଇପାରିବ। ତ କାଲି କୋଶ୍ଚିନ୍ ଆନ୍ସର୍ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।